ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଗ୍ରାମ ଡାକବଙ୍ଗଳା ପରିସରରେ ପାପଡ଼ାହାଣ୍ଡି ମଣ୍ଡଳସ୍ତରୀୟ କର୍ମୀ ସମ୍ମିଳନୀ ତଥା ସଭାପତି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ଯୁବ ସଭାପତି ଶ୍ରୀ ଅଖିଳ ଭତ୍ରା, ସମିତି ସଭ୍ୟ ରଜନୀକାନ୍ତ ସସମାଲ, ଯୁବନେତା ଦ୍ୱାରିକା ମହାପାତ୍ର, ଶ୍ରୀକାନ୍ତ ମିଶ୍ର, ଶ୍ରୀ ଶେଖ ବାଜିର, ଶେଖ ଆକବର ଏବଂ ପର୍ଯ୍ୟବେକ୍ଷକ ଶ୍ରୀ ପୀତବାସ ପଣ୍ଡା ଆସିଥିବା ଅତିଥିଙ୍କ ପୁଷ୍ପମାଲ୍ୟ ଦେଇ ପାପଡ଼ାହାଣ୍ଡି କଂଗ୍ରେସ କର୍ମୀ ସ୍ୱାଗତ କରିଥିଲେ ଏବଂ ଅନ୍ୟାନ୍ୟ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଡାକମଙ୍ଗଳାଠାରେ କଂଗ୍ରେସ ସଭାପତି ଚୟନ ହେଇଛି, ଆଉ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର କଂଗ୍ରେସ ସଭାପତି, ଆଉ ପଚାରି ବୁଝି ନେବା ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କେଉଁ ବ୍ଲକ ଆଉ କେଉଁ ଜିଲ୍ଲା, ଆପଣଙ୍କ ପରିଚୟ ଦେଇକରି ଆପଣ ନେଇକି ଆପଣ ଯେଉଁ ସଭାପତି ହେଇଛନ୍ତି, ଆଉ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି, କେତେ ସାହାଯ୍ୟ ହାତ କରିବ, ଯେଉଁ ବିଶ୍ୱାସରେ ଆଙ୍କେ ଅଛନ୍ତି, ଆର କ'ଣ ପ୍ରତିକ୍ରିୟା ଅଛି କୁହନ୍ତୁ।
ଆଜ୍ଞା, ମୋ ନାଁ ଶ୍ରୀକାନ୍ତ ମିଶ୍ର, ଗାଁ ଝାଡ଼କୁସୁମୀ, ବ୍ଲକ ପାପଡ଼ାହାଣ୍ଡି। ମୋର କଂଗ୍ରେସ ଦଳ ମୋ ପ୍ରତି ଯେଉଁ ବିଶ୍ୱାସ ଭରସା ରଖିଛି, ନିଶ୍ଚୟ ଭାବରେ ମୁଇଁ କାର୍ଯ୍ୟ ତୁଲେଇବି ମୋର ଆଶା ଅଛି। ମୋର ଯେ ସିନିୟର ଅଛନ୍ତି, ତାଙ୍କର ପରାମର୍ଶ ନେବି। ସେମାନେ ତ ବହୁତ ଦିନ ଦୁର୍ଦିନରେ ବି କଂଗ୍ରେସକୁ ସେମାନେ ଠିଆ କରିଛନ୍ତି। ତାଙ୍କର ପରାମର୍ଶ ନେଇକି ନିଶ୍ଚୟ ଭାବରେ ଆଗେଇ ମୋର ଆଶା।
ଆମ ନୂତନ ଭାବରେ ଯେଉଁ ସଭାପତି ଚୟନ ହେଇଛନ୍ତି, ତାଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି, ସୁଦୃଢ଼ ଅଛି କି କଂଗ୍ରେସକୁ ଆଗାମୀ ଦିନରେ ନେଇକି ତାଙ୍କେ ଆଗକୁ ବଢ଼େଇବା ସୁଚିନ୍ତା ନେଇକରି କରିଛନ୍ତି।
ଏଇଟା ହେଉଛି ପାପଡ଼ାହାଣ୍ଡି ବ୍ଲକର ସଭାପତି, ଆମ କଂଗ୍ରେସ ଦଳର ସଭାପତି ସର୍ବସମ୍ମତି କ୍ରମେ ଶ୍ରୀକାନ୍ତ ମିଶ୍ର ଚୟନ କରାଯାଇଛି। ତାଙ୍କୁ ଆମେ ସମସ୍ତେ ଠିକ୍ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ପୁନର୍ଗଠନ ହୋଇପାରିବ ଏବଂ ସମସ୍ତେ ତାଙ୍କୁ ସମର୍ଥନ କରିବୁ।